ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ଆପଣଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଏଜୁକେସନାଲ୍ ଇନଫର୍ମେସନ୍କୁ ସ୍ୱାଗତ। ଆଜି ଆମେ ଏହି ଭିଡ଼ିଓରେ କେତେକ ଲାଟେଷ୍ଟ ଏଜୁକେସନାଲ୍ ଇନଫର୍ମେସନ୍ ଦେଖିବା। ଆସନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଭିଜିଟ୍ କରୁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, କାହିଁକିନା ଏଇଭଳି ଲାଟେଷ୍ଟ ଅପଡ଼େଟ୍ ଆପଣ ଆମ ଚ୍ୟାନେଲରୁ ପାଇପାରିବେ। ଆସନ୍ତୁ ଦେଖିବା। ପ୍ରଥମ ଏଜୁକେସନାଲ୍ ଇନଫର୍ମେସନ୍ ରହିଛି, ଷଷ୍ଠ ସପ୍ତମ ଶ୍ରେଣୀ ଖୋଲିବା ନେଇ ବିଚାରବୀମର୍ଷ। ଭୁବନେଶ୍ୱର, ରାଜ୍ୟରେ ଦିନକୁ ଦିନ କରୋନା ସଂକ୍ରମଣ କମୁଥିଲା ବେଳେ ଶିକ୍ଷାନୁଷ୍ଠାନ ଅଧାରୁ ପାଠ ଛାଡ଼ୁଥିବା ବିଦ୍ୟାର୍ଥୀଙ୍କ ସଂଖ୍ୟା ବଢ଼ୁଥିବାରୁ ଏହାକୁ ରୋକିବାକୁ ରାଜ୍ୟ ସରକାର ଶିକ୍ଷାନୁଷ୍ଠାନ ଖୋଲିବାକୁ ପ୍ରାଧାନ୍ୟ ଦେଉଛନ୍ତି। ଦୀପାବଳି ପରେ ପାଠପଢ଼ା ଆରମ୍ଭ କରିବା ପାଇଁ ଯୋଜନା ମଧ୍ୟ କରାଯାଉଛି। ଅଷ୍ଟମରୁ ଦ୍ୱାଦଶ ଶ୍ରେଣୀ ପାଠପଢ଼ା ସୁରୁଖୁରୁରେ ଚାଲୁଥିବାରୁ ଷଷ୍ଠ ଓ ସପ୍ତମ ଶ୍ରେଣୀ ଖୋଲିବାକୁ ବିଦ୍ୟାଳୟ ଓ ଗଣଶିକ୍ଷା ପକ୍ଷରୁ ଯୋଜନା କରାଯାଉଛି। ଏନେଇ ବିଭାଗ ପକ୍ଷରୁ ଆଲୋଚନା ଆରମ୍ଭ ହୋଇଥିଲା ବେଳେ ଖୁବ୍ ଶୀଘ୍ର ନିଷ୍ପତ୍ତି ନିଆଯିବ। ମିଳିଥିବା ସୂଚନା ଅନୁସାରେ ଅଷ୍ଟମରୁ ଦ୍ୱାଦଶ ଶ୍ରେଣୀ ଶିକ୍ଷାର୍ଥୀଙ୍କ ପ୍ରାୟ 65% ଉପସ୍ଥାନ ରହୁଛି। ଏହାକୁ ଦୃଷ୍ଟିରେ ରଖି ଷଷ୍ଠ ଓ ସପ୍ତମ ଶ୍ରେଣୀ ଖୋଲିବାକୁ ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ଦୀପାବଳି ପରେ ଖୋଲିବାକୁ ଲକ୍ଷ୍ୟ ରଖିଛନ୍ତି। ଆସନ୍ତୁ ଦେଖିବା, ସେକେଣ୍ଡ ଏଜୁକେସନାଲ୍ ଇନଫର୍ମେସନ୍ ରହିଛି, ଗଣଶିକ୍ଷା ବିଭାଗ ଓ ରାଜସ୍ୱ ବିଭାଗ ପକ୍ଷରୁ 30 ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ, ମାର୍ଚ୍ଚ ସୁଦ୍ଧା ଶିକ୍ଷାନୁଷ୍ଠାନ ଜମି ପଟ୍ଟା। ଭୁବନେଶ୍ୱର, ରାଜ୍ୟ ସରକାର ବିଦ୍ୟାଳୟ ରୂପାନ୍ତରଣକୁ ପ୍ରାଧାନ୍ୟ ଦେଉଛନ୍ତି। ବହୁ ବିଦ୍ୟାଳୟ ଓ +2 କନିଷ୍ଠ ମହାବିଦ୍ୟାଳୟ ନାମରେ ଜମି ପଟ୍ଟା ବର୍ଷ ବର୍ଷ ଧରି ନଥିବାରୁ ରୂପାନ୍ତରୀଣୀକରଣ ପ୍ରକ୍ରିୟା ବାଧାପ୍ରାପ୍ତ ହେବାର ଆଶଙ୍କା ଦେଖାଯାଉଛି। ଏ ସମ୍ବନ୍ଧରେ ଗଣଶିକ୍ଷା ଓ ରାଜସ୍ୱ ବିଭାଗ ପକ୍ଷରୁ ସବୁ ଜିଲ୍ଲାପାଳଙ୍କୁ ମିଳିତ ଭାବରେ ଚିଠି, ତୁରନ୍ତ ସମାଧାନ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ନେକ୍ସଟ ରହିଛି, 6 ଲକ୍ଷ ପୁରାତନ ଛାତ୍ରଛାତ୍ରୀ ସ୍କୁଲ ବିକାଶରେ ସାମିଲ। ମୋ ସ୍କୁଲ ଅଭିଯାନ କଥା ଏଠାରେ କୁହାଯାଉଛି। 1046 ସ୍କୁଲରେ ନୂଆ ପ୍ରକଳ୍ପ, ସ୍କୁଲ ସ୍ତରରେ ପ୍ରକଳ୍ପ ଅଡ଼ିଟ୍ କରିବେ ସ୍ୱତନ୍ତ୍ର ଟିମ୍। ଯେଉଁ ଅଡ଼ିଟ୍ ରହିଛି, ବିଭିନ୍ନ ପ୍ରକାରର ପ୍ରକଳ୍ପ ରହିଛି, ତାକୁ ନ୍ୟୁ ଟିମ୍ ଗୋଟେ କ୍ରିଏଟ୍ ହେବ, ସେଥିରେ ସେମାନେ ସେଇ ପ୍ରକଳ୍ପକୁ ଅଡ଼ିଟ୍ କରିବେ। ଏହା ଥିଲା ଆଜିର କେତେକ ଲାଟେଷ୍ଟ ଏଜୁକେସନାଲ୍ ଇନଫର୍ମେସନ୍। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓ ଗୋଟେ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।